ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଆପଣଙ୍କର କାଲି ଆନ୍ସର କି ଆସିଯାଇଛି, ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଆନ୍ସର କି ଆସିଯାଇଛି। ତ ଆପଣମାନେ ଚେକ୍ କରିସାରିଥିବେ। ବହୁତ ସାରା ମେସେଜ, ବହୁତ ସାରା କଲ୍, ସାର୍ କେତେ କ'ଣ ଗୋଟେ ମିନିମମ୍ କଟଅଫ୍ କୁହନ୍ତୁ, ସେଥିରେ ଆମେ ଫିଜିକାଲ ଟେଷ୍ଟ ପାଇଁ ରେଡି ରହିବୁ। ତ ସବୁ ଜିନିଷକୁ ମୁଁ ଆପଣଙ୍କ ଉପରେ ପିଓରଲି ଆଲୋଚନା କରିବି, ପୁରା ଏକଦମ ଅପ୍ରୀତିକର ସତ୍ୟ କଥା କହିବି। ତ ସେଥିପାଇଁ କିଛି ବି ମନକୁ ଭାବିବେନି, ନେଗେଟିଭିଟି ମନକୁ ଆଣିବେନି। ଯାହା ବି କହୁଛି, ଗୋଟେ ଗୁରୁ ହିସାବରେ ମୋ କଥା ଟିକେ 5 ମିନିଟ୍ ଖାଲି ଶୁଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ ପୂର୍ବରୁ ବହୁତ ଥର, ବହୁ ବାରମ୍ବାର କହିଛି। ଭାବନ୍ତୁନି ମୁଁ ଏ କଥା କହୁଛି ଫେର କ'ଣ ପାଇଁ। କାରଣ ଯେଉଁ ଆପଣଙ୍କର ଆସିବାକୁ ଯାଉଛି RI, ICDS, CGL, ଏସବୁ କିଙ୍ଗ ଅଫ୍ the exam, ବୁଝିପାରିଲେ ନା? ତ ସେଥିପାଇଁ ଟିକେ ରେଡି ରୁହନ୍ତୁ। ଯେତିକି ଆସୁଛି ଆପଣଙ୍କୁ, ଯେତିକି ଆସୁଛି, ସପୋଜ 150ଟା କ୍ୱେଶ୍ଚନରୁ ଆପଣଙ୍କୁ 100ଟା ଆସୁଛି, 100ଟା କରିକି ଆସନ୍ତୁ। 5ଟା ବି ନେଗେଟିଭ ମାରନ୍ତୁ ନାହିଁ, ବୁଝିପାରିଲେ? 80 ଆସୁଛି, 80 କରିକି ଆସନ୍ତୁ, ବେଶୀ ନେଗେଟିଭିଟି ମାରନ୍ତୁ ନାହିଁ। କାଲି ଜାଣିଛନ୍ତି, ବହୁତ ସାରା ମେସେଜ, ଇଭେନ୍ ଆପଣ ବି ଚେକ୍ କରିପାରିବେ। ଗୋଟେ ଜଣେ ପିଲା ମୋତେ କାଲି ମାନେ ମେସେଜ କଲେ କି ସାର୍, 138ଟା କରିଥିଲି, ଭାବିଥିଲି 130 ଭଳିଆ ରହିବ, ସାର୍ ମୋର 40ଟା ନେଗେଟିଭିଟି ହେଇଗଲା। ଚିନ୍ତା କରନ୍ତୁ ସେ କୋଉ ଜାଗାରେ ଆସିକି ପହଞ୍ଚିଗଲେ। 40ଟା ନେଗେଟିଭ ମାନେ 20 ମାର୍କ ଫେର, ମାନେ 0.5 ନେଗେଟିଭ, ତ ପାଖାପାଖି ମାଇନସ୍ 60 ମାର୍କ ତାଙ୍କର ହେଇଗଲା। ତେଣୁ 60 ଯଦି ହେଇଗଲା, 78କି ପଳେଇଗଲେ। ତେଣୁ ଗୋଟେ ଅନରିଜର୍ଭ ପିଲା 78ରେ ଚାନ୍ସ ବନିବାର ପସିବିଲିଟି ବହୁତ କମ୍, ବୁଝିପାରୁଛନ୍ତି ନା? ତ ସେଥିପାଇଁ ମୁଁ ଏତିକି କହିବି, ଯୋଉ ଏକ୍ଜାମ ଆସୁଛି ତା ପାଇଁ ଟିକେ ରେଡି ରୁହନ୍ତୁ, ନେଗେଟିଭିଟି ମାରିବେ ନାହିଁ। ପ୍ରଥମ କଥା ଆପଣଙ୍କ ଗଲା ପ୍ରଥମ ପଏଣ୍ଟ। ଟିକେ ଗୋଟେ ବଡ଼ ଭାଇ ହିସାବରେ ଆଟଲିଷ୍ଟ ଟିକେ ମୋ କଥା ମାନିବେ। ଶୁଣନ୍ତୁ, ତାପରେ ଏବେ ଦେଖିବା କଟଅଫ୍ କେତେ କ'ଣ ଯିବ, ଗୋଟେ ଆଲୋଚନା କରିବା ବହୁତ କମ୍ ଟାଇମ୍ ଭିତରେ। କାଲି ଗୋଟେ ଭୋଟ କରିଥିଲି ମୁଁ, 13,000 ପିଲା ସେ ଭୋଟିଂରେ 15 ଘଣ୍ଟା ଭିତରେ ଦେଇଛନ୍ତି ଭୋଟରେ। ଦେଖନ୍ତୁ, 43% 13,000ରୁ, ତାମାନେ ମାନିକି ଚାଲନ୍ତୁ 43% ମାନେ କେତେ ଆସିଯିବ କହିଲେ ସେ 5590 ଅଲମୋଷ୍ଟ ଗୋଟେ ଏବେ ଅଧିକା ହେଇକି ପାଖାପାଖି ଧରି ଦିଅନ୍ତୁ 6000 ଗୋଟେ ଧରନ୍ତୁ, ଗୋଟେ ଆପ୍ରୋକ୍ସିମେଟଲି ଧରନ୍ତୁ। ଯୋଉ ଆପଣ କ'ଣ କଲେ ବିଲୋ 80, ବୁଝିପାରିଲେ? ଆଉ 80ରୁ 100 ଭିତରେ ଅଛନ୍ତି ସେଇ 0.32%, ମାନେ 32 ପରସେଣ୍ଟେଜ। ତ ସେଇ ଆସୁଛନ୍ତି 4160 ଭଳିଆ ପିଲା ଆସୁଛନ୍ତି, ବୁଝିପାରିଲେ? ତ ଇଏ ହେଉଛନ୍ତି ଆପଣଙ୍କର 12%, ତେଣୁ 1560। ତେଣୁ ଏଇଭଳିଆ ଆପଣଙ୍କର ଭାବି ଚାଲନ୍ତୁ। ଗୋଟିଏ କଥା ମନରେ ଗାଣ୍ଠ ବାନ୍ଧି ଦିଅନ୍ତୁ, ଯୋଉ ପିଲାଟିଏ 80 ତଳକୁ ଅଛନ୍ତି, ସପୋଜ ମାନିକି ଚାଲନ୍ତୁ 70, 75, 60 ଏମିତି ଅଛନ୍ତି, ତେଣୁ ଭାବନ୍ତୁନି ଏମାନେ କମ୍ ବୋଲି, କି ଯୋଉମାନେ କ'ଣ 100, 110, 100 ଭିତରେ ଅଛନ୍ତି, ସେମାନେ ବି ବହୁତ କିଛି ଭଲ ନୁହନ୍ତି, ବୁଝିପାରିଲେ? ମୁଁ ଗୋଟେ କହୁଛି, କିଛି ନେଗେଟିଭିଟି ମୋ ପାଖକୁ ନେବେନି। ଦେଖନ୍ତୁ, ଏମାନେ ପାଖାପାଖି ଇକ୍ୱିଭାଲେଣ୍ଟ, ତା ଭିତରେ ତ ଆପଣଙ୍କର 80ରୁ 100 ପଳାଉଛନ୍ତି। କାହିଁକି? ଯୋଉ ପିଲାଟିର ଏକ୍ଜାମ ସେଟ୍ ସହଜ ପଡ଼ିଥିଲା, ସେ ହୁଏତ 110 ରଖିଥିବ, ତ ତାର ନର୍ମାଲାଇଜେସନ ନେଇକି ଦରକାର ପଡ଼ିଲେ କମି ଯାଇପାରେ। ନର୍ମାଲାଇଜେସନ ଗୋଟେ ଏମିତି ଜିନିଷ, ଆପଣଙ୍କୁ ଜିରୋରୁ ହିରୋ କରିଦେବ, ହିରୋରୁ ବି ଆପଣଙ୍କୁ ଜିରୋକୁ ଆଣିକି ପହଞ୍ଚେଇ ଦେବ, ବୁଝିପାରିଲେ ନା? ସେ ସେଟ୍ର ସପୋଜ ଇଜି କ୍ୱେଶ୍ଚନ ପଡ଼ିଥିଲା, ତ ନର୍ମାଲାଇଜେସନ ନେଇ କମିଯିବ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ନେଗେଟିଭିଟି ମନକୁ ଆଣନ୍ତୁନି, ମୋ କଥା ଟିକେ ଦିଲସେ ଶୁଣନ୍ତୁ। ଯୋଉ ଆପଣଙ୍କ ପ୍ରିଭିୟସ୍ ଇୟରକୁ ଆଲୋଚନା କରିକି ମୁଁ କହୁଛି, ଦେଖନ୍ତୁ, ପ୍ରିଭିୟସ୍ ଯୋଉ ଆପଣଙ୍କ ଫରେଷ୍ଟର ନା ଫରେଷ୍ଟ ଗାର୍ଡ ଯୋଉ ଏକ୍ଜାମ ହେଇଥିଲା, ବୁଝିପାରିଲେ ନା? ଫରେଷ୍ଟର ନା ଫରେଷ୍ଟ ଗାର୍ଡ ଯୋଉ ବି ଏକ୍ଜାମ ହେଇଥିଲା, ତା ଦେହରେ ଦେଖନ୍ତୁ, କଟଅଫ୍ ଆପଣଙ୍କ ଅନରିଜର୍ଭ 69% ଯାଇଥିଲା, ଆଉ ସେତେବେଳେ 180 ମାର୍କ ଥିଲା, ବୁଝିପାରୁଛନ୍ତି ନା? ତାମାନେ ମାନିକି ଚାଲନ୍ତୁ 125.5 ଭଳିଆ ଥିଲା, ଯାଇଥିଲା ଆରଥର। ତେଣୁ ଯୋଉ ବି ଏକ୍ଜାମ, ଖାଲି ଏ ଏକ୍ଜାମ ନୁହେଁ, ଖାଲି ଫରେଷ୍ଟର ନୁହେଁ, ଆମର ଆପଣ ଓଡ଼ିଶାର କୋଉ ବି ଏକ୍ଜାମ ଉଠେଇକି ଦେଖନ୍ତୁ, ସିଲେକ୍ସନ ଆପଣଙ୍କ 70ରୁ 75% ଭିତରେ ସିଲେକ୍ସନ ହୁଏ। ପିଓ ଏକ୍ଜାମକୁ କାଟି ଦିଅନ୍ତୁ, ପିଓ ଗୋଟେ ଏକ୍ସେପସନାଲ ଏକ୍ଜାମ, କାରଣ ବହୁତ ହି ମାନେ ଏକଦମ ନର୍ମାଲ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ପଡ଼ିଥିଲା ଗୋଟେ ଭଲ ପିଲା ବି ଖରାପ କରିଛି, ଗୋଟେ ଖରାପ ପିଲା ବି ଭଲ ବହୁତ କରିଛି। ତେଣୁ ପିଓ ଏକ୍ଜାମଟା ଏକ୍ସେପସନ, ତାକୁ କାଟନ୍ତୁ। ଆଉ ଯୋଉ ବି ଏକ୍ଜାମ ଦେଖନ୍ତୁ, 70ରୁ 75% ଭିତରେ ଯୋଉ ବି ପିଲାଟିଏ ମାର୍କ ଆଣୁଛି, ତ ସେ ସିଲେକ୍ସନଟିଏ ପାଇଯାଉଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, 150 ମାର୍କରୁ ଆପଣଙ୍କର 0.7% ଦେଖିବା, ତେଣୁ 105 ମାର୍କ, ବୁଝିପାରିଲେ? 105 ମାର୍କରୁ 75 ମାନେ ସେ 112 ମାର୍କ। ତେଣୁ 105ରୁ 112 ଭିତରେ ଯୋଉମାନେ ଅଛନ୍ତି, ମାନିକି ଚାଲନ୍ତୁ ଆପଣଙ୍କର ଜବ୍ ହେଇଯାଇଛି, ବୁଝିପାରିଲେ? ବାକି ତାପରେ ସେଣିକି ଭଗବାନ ଭରସା, ତାପରେ ଗୋଟେ ଆପ୍ରୋକ୍ସିମେଟଲି ଆମେ ନେଉଛନ୍ତି, ବୁଝିପାରିଲେ? କିନ୍ତୁ ଏଇଟା ମୁଁ ଆପଣଙ୍କର କହୁଛି କ'ଣ କହିଲେ, ନର୍ମାଲାଇଜେସନ ପରର ମାର୍କ। କିନ୍ତୁ ଗୋଟେ ର ମାର୍କ ବୋଲି ଗୋଟେ ଅଛି, ସେଇ ର ମାର୍କ ଅନୁସାରେ ଯଦି ବେସିକ୍ କରି କହିବା, ଦେଖନ୍ତୁ, ଆର ବର୍ଷ 69% ଯାଇଥିଲା, ତ ଏ ବର୍ଷ ଯଦି ସେଇ 150 ପରସେଣ୍ଟେଜର 69 ଦେଖିବା, ତେଣୁ କେତେ ଆଉଛି ଆପଣଙ୍କ ସାର୍? ସେଇ 103 ଭଳିଆ ଅନରିଜର୍ଭ ଆସୁଛି, ଅନରିଜର୍ଭ, ବୁଝିପାରିଲେ? ଯଦି ଅନରିଜର୍ଭ ଫିମେଲ କଥା ଦେଖିବା, ଏଟା ହେଉଛନ୍ତି ମେଲ୍, ବୁଝିପାରିଲେ ନା? ଯଦି ଅନରିଜର୍ଭ ଫିମେଲ କଥା ଦେଖିବା, ତ ତାଙ୍କର 61% ଯାଇଥିଲା। ତେଣୁ 150 ପରସେଣ୍ଟର 61 ମାନିକି ଚାଲନ୍ତୁ ଆପଣଙ୍କର ସେଇ 91.5, ତ 90 91 ଭିତରେ ଯାଇଛି, ବୁଝିପାରିଲେ ନା? ତ ସେଇଭଳିଆ ଦେଖନ୍ତୁ, ଏଇଠି କ'ଣ ମେଲ୍ କଥା, ମାନେ କ'ଣ କହିଲେ ଅନରିଜର୍ଭ କଥା ଗଲା। ଏବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କର ଯେମିତି ଆପଣଙ୍କର ଏସଇବିସି କେତେ ଯାଇଥିଲା? ମେଲ୍, SEBC mail 68% mail ଯାଇଥିଲା, ବୁଝିପାରିଲେ ନା? ତ ମାନିକି ଚାଲନ୍ତୁ 110 ମାର୍କ ଆପଣଙ୍କର ରଖିଥିଲେ, ମାନେ ସରି, 102 ମାର୍କ ଆଉ 68% ମାନେ 102 ମାର୍କ ରଖିଲେ ସିଲେକ୍ସନ ହେଇଯିବ। ତେଣୁ ଏଇ ହିସାବରେ ସେଇ ହିସାବରେ ଯଦି ଏସସି ଆଉ ଏସଟିଙ୍କୁ ବି ଦେଖିବା, ତ ତାଙ୍କର ବି ସେଇ 85.5 ଆପଣଙ୍କର ଯାଇଥିଲା, କ'ଣ କହିଲେ, ମେଲ୍ କ୍ୟାଟେଗୋରୀରେ ଯାଇଥିଲା, ମାନେ 57% ଯାଇଥିଲା। ତ ସେଇ ହିସାବରୁ ଯଦି 85%ରୁ ଅଧିକା ରଖିଛନ୍ତି, ଆପଣଙ୍କର 85 ମାର୍କରୁ ଅଧିକା ରଖିଛନ୍ତି, ସିଲେକ୍ସନ୍ ହେଇଯିବ। ଆଉ ST ପିଲାଟିଏ ଯଦି 40%ର ଅଧିକା ରଖୁଛନ୍ତି, ତେଣୁ 67% ରଖିଲେ ଆପଣ ସିଲେକ୍ସନ୍ ହେଇଯିବାର ଚାନ୍ସ ଅଛି ଏଜ୍ ପର୍ ପ୍ରିଭିୟସ୍ ଆନାଲିସିସ୍। କିନ୍ତୁ ଏକଥା ବି ଲେଖିକି ଯାଆନ୍ତୁ, ମନ ଭିତରେ ମାନେ କହିଲା ଭଳିଆ ଗାଣ୍ଠ ବାନ୍ଧି ଦିଅନ୍ତୁ, ଏଥର ସିଲେକ୍ସନ୍ କମ୍ ଟିକେ ଯିବ। କାହିଁକିନା ଏକ ତ ପୋଷ୍ଟ ଅଧିକା ଅଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆର ବର୍ଷ ଏକ୍ଜାମ ହେଇଥିଲା, ସେତେବେଳେ ଯେଉଁ 69% ଯାଇଥିଲା, ସେତେବେଳେ କୋଉ ଭଳିଆ ପିଲା ଥିଲେ ଜାଣିଛନ୍ତି? ସେତେବେଳେ ଯେବେ ଯେଉଁ ଆପଣଙ୍କର ASO ପିଲା ପାଇକି ପଳେଇଲେ, CGL ପିଲା ପାଇକି ପଳେଇଲେ, ମାନେ ବହୁତ ଷ୍ଟାଣ୍ଡାର୍ଡ ହାଇ ଫାଇ ରେଞ୍ଜର ପିଲା ଅଲରେଡି ପଳେଇଛନ୍ତି। କିନ୍ତୁ ସେତେବେଳେ ଥିଲେ, ସେତେବେଳେ ଥାଇକି 69% ଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, CGL ପିଲା ନାହାନ୍ତି। ଇଭେନ୍ ଯେଉଁ ଆପଣଙ୍କ ଟିଚରସିପ୍ର ଯେଉଁ ଏକ୍ଜାମ ବାହାରିଥିଲା, ମାନେ ହାଇସ୍କୁଲ ଟିଚରରେ ବି ପିଲା କଟି ଯାଇଛନ୍ତି। ପ୍ଲସ୍ PO recently ସରିଥିଲା, ତ ସେଥିପାଇଁ ବି ବହୁତ ସାରା ପିଲା। ଦେଖନ୍ତୁ, ଆପଣ କହିବେ ସାର୍ PO ପିଲା ଦେଇଛନ୍ତି ଏକ୍ଜାମ। ମୁଁ କହିବି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜବ୍ ହେଇଯିବ ନା, ତ ଯେତେ ନର୍ମାଲ ଜବ୍ ଥାଉ କି ଭଲ ଜବ୍ ଥାଉ, ଆପଣଙ୍କ ମନଟା ଟିକେ ଖୁସି ହେଇଯାଏ। ତ ତାପରେ ଏକ୍ଜାମ ଯାଉ ବି ଏକ୍ଜାମ ଥାଉ, ଟିକେ ନର୍ମାଲ ହେଇକି ପଢନ୍ତି ପିଲା, ଏତେ ବି ଭିଗରିୟସଲି ପଢନ୍ତିନି। ତେଣୁ ଏତିକି ପିଲା କଟିଗଲା ପରେ ଆପଣଙ୍କୁ ଲାଗୁଛି ଆଉ 69% ଭଳିଆ କଟଅଫ୍ ଯିବ? ପ୍ଲସ୍ 0.5 ନେଗେଟିଭ୍ ଅଛି। ସବୁଠୁ ବଡ଼ କଥା ହେଉଛି 0.5ର ଆପଣ ପେନାଲ୍ଟି ଦେଉଛନ୍ତି। ତେଣୁ ମୁଁ ଏତିକି କଥା କହୁଛି, ଶୁଣନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦିଏ। ଏଇ ଜାଗାକୁ ଆସନ୍ତୁ। ଯଦି ଆପଣଙ୍କ ପାଖରେ, ମୁଁ ଯାହା ବି କହୁଛି ଗୋଟେ ମାନେ ଭାବିକି କହୁଛି, ଆନାଲିସିସ୍ କରିକି କହୁଛି, ଏଥିର ବାସ୍ତବତା ସହିତ ସେମିତି କିଛି ନାହିଁ କି ଭାବିବେନି ସାର୍ ଆପଣ କହିଥିଲେ ଏତିକି କାହିଁ ଗଲା, ସେମିତି କିଛି ନୁହେଁ। ଶୁଣନ୍ତୁ, ଯଦି ଆପଣ ଅନରିଜର୍ଭ ଅଛନ୍ତି, 80ରୁ 85 ମାର୍କ ଭିତରେ ରଖୁଛନ୍ତି, ର ମାର୍କ କଥା କହୁଛି, ନର୍ମାଲାଇଜେସନ ନୁହେଁ, ଏବେ ରଖିଛନ୍ତି ଆପଣ 80ରୁ 85 ମାର୍କ, ମୋ କଥା ମାନିକି ଷ୍ଟାର୍ଟ କରିଦିଅନ୍ତୁ ଫିଜିକାଲ। ବୁଝିପାରୁଛନ୍ତି ନା? ଫିଜିକାଲ କରନ୍ତୁ, ଭାବନ୍ତୁନି କିଛି। ଆଉ ଗୋଟେ କଥା ଦେଖନ୍ତୁ, ଫିଜିକାଲ ମାନେ ଆପଣ କ'ଣ ଭାବୁଛନ୍ତି? ଆର୍ମି ଫାର୍ମିର ଯୋଉ ଟାଇପ୍ର ଫିଜିକାଲ ସେମିତି ଭାବୁଛନ୍ତି କି? ୟାର ହାଲକା ଫୁଲକା ଟିକେ, ବୁଝିପାରୁଛନ୍ତି ନା? ତେଣୁ ଫିଜିକାଲ ଏକ୍ସରସାଇଜ କରନ୍ତୁ ନା, କଲେ ହିଁ ଆପଣଙ୍କ ମେଣ୍ଟାଲି ଷ୍ଟେବିଲିଟି ରହିବ, ଯଦ୍ୱାରା ଅପକମିଂ ଏକ୍ଜାମ ପାଇଁ ଆପଣ ଗୋଟେ ପ୍ରିପେୟାର ହେଇଯିବେ ପୁରା ଏକଦମ, ବୁଝିପାରିଲେ ନା? ତ ସେଥିପାଇଁ ଫିଜିକାଲ ଟିକେ ଟେଷ୍ଟ କରନ୍ତୁ। ଫିଜିକାଲ ମାନେ କ'ଣ? ଟିକେ ଦୌଡ଼ା ଦୌଡ଼ି କରିବେ, ଆଉ କ'ଣ। ଆଉ ଗୋଟେ ଜିନିଷ କାହିଁକି ମୁଁ କହୁଛି 80ରୁ 85 ମାର୍କ, ଶୁଣନ୍ତୁ। ଏକ ତ ଗୋଟେ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆମେ 120 ପ୍ଲସ୍ ଅଛି, ତ ବହୁତ ପିଲା ବି ରଖିଥିବେ, ନୋ ଡାଉଟ୍ ରଖିଛନ୍ତି, ହେଲା କି? ଆମେ ଯୋଉ ଏଇଠି ଦେଖିଲେ କ'ଣ 6%, ମାତ୍ର 6% 120 ପ୍ଲସ୍ ରଖିଛନ୍ତି। ତେଣୁ ଏଇଭଳିଆ ରଖିବେ, 500 ଖଣ୍ଡେ ପିଲା ବାହାରିବେ ଏମିତି, ଯେଉଁମାନେ କି 500 ବେଶୀ ନୁହେଁ, 500ରୁ 700 ଖଣ୍ଡେ ପିଲା ବାହାରିବେ ଟୋଟାଲ ଉପରେ, ବୁଝିଲେ କି, ଯେଉଁମାନେ କି 125 ଉପରେ ରଖିଥିବେ ମାର୍କ। କିନ୍ତୁ ମାନିକି ଚାଲନ୍ତୁ, ଏଇ ଯୋଉ 500ରୁ 400 ଖଣ୍ଡେ ପିଲା କି 300 ଖଣ୍ଡେ ପିଲା ଟୋଟାଲ ଏଇଭଳିଆ କାଟି ଦିଅନ୍ତୁ। କାହିଁକି କାଟିଦେବେ କହିଲେ? 168 ସେଣ୍ଟିମିଟରର ହାଇଟ୍ ଥିବା ଦରକାର, ମାନେ 5 ଫୁଟ 6 ଇଞ୍ଚର ହାଇଟ୍ ଥିବା ଦରକାର ଫିଜିକାଲ ଟେଷ୍ଟ ପାଇଁ। ଏଇଭଳିଆ କେତେ ପିଲା ବାହାରିବେ କହିଲେ? ଆପଣ ଜାଣିଛନ୍ତି ଆମ ଓଡ଼ିଶାର ସାଧାରଣତଃ ଗୋଟେ ମିନିମମ୍, ମାନେ କ'ଣ ମିନିମମ୍, ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ ହେଉଛନ୍ତି 5 ଫୁଟ 5.5 ଫୁଟର ପିଲାମାନେ। ଆଉ ଭଲ ପିଲା ସାଧାରଣତଃ ବେଶୀ ଉଚ୍ଚା ନଥାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲକୁ କହୁଛି, ସେମିତି କିଛି ନାହିଁ ୟାର, ମୁଁ ଗୋଟେ କହୁଛି ଗୋଟେ ଖାଲି। ତେଣୁ ଏକର ଭଲ ଭଲ ପିଲା ସବୁ ଭଲ ଭଲ ଏକ୍ଜାମରେ ପଳେଇଛନ୍ତି, CGL ଯେମିତି ଆପଣଙ୍କୁ କହିଲି, CGL, ASO, ତ ସବୁକୁ ଆନାଲିସିସ୍ କରିକି ମୁଁ କହୁଛି 80ରୁ 85 ଭିତରେ ଟିକେ ରେଡି ରୁହନ୍ତୁ ୟାର। ରେଡି ରହିବା କ'ଣ ଯାଉଛି ଆପଣଙ୍କୁ, ବୁଝିପାରୁଛନ୍ତି ନା? ଆଉ ଯଦି ଆପଣଙ୍କ ଅନରିଜର୍ଭ ଫିମେଲ୍ ଅଛନ୍ତି, ମାନିକି ଚାଲନ୍ତୁ 70 ମାର୍କ, 70ରୁ 80 ଭିତରେ ଯଦି ଆପଣଙ୍କର ଅଛି, ରେଡି ରୁହନ୍ତୁ। ଯାହା କହୁଛି ମୋ କଥା ଟିକେ ମାନନ୍ତୁ, କାରଣ ସମସ୍ତେ 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିପାରିବେ ନାହିଁ, ବୁଝିପାରୁଛନ୍ତି ନା? ଏଇଟା ଗୋଟେ ଛୋଟ କଥା ନୁହେଁ, 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିକି ପଳେଇବା, ବୁଝିପାରୁଛନ୍ତି? ତେଣୁ ରେଡି ରୁହନ୍ତୁ। ଅନରିଜର୍ଭ ଯେମିତି ଆପଣଙ୍କ ମେଲ୍ 80ରୁ 85, ଅନରିଜର୍ଭ ଫିମେଲ୍ 70ରୁ 80, ସେଇଭଳିଆ ମାନିକି ଚାଲନ୍ତୁ। ଯେଉଁ ଆପଣ SEBC, SEBC ବେଶୀ ନୁହେଁ, SEBC mail ଯଦି ହେଲେ ସିଏ ଆପଣଙ୍କର 80 ମାର୍କ ଯଦି ଆପଣଙ୍କର ଅଛି ଅନରିଜର୍ଭ SEBC, ବୁଝିପାରିଲେ ନା? ଅନରିଜର୍ଭ ନୁହେଁ ତ SEBC ଯେଉଁ ଆପଣଙ୍କର ମେଲ୍, ତ 80 ଯଦି ମାର୍କ ଅଛି, ଆପଣ ଟିକେ ମୋ କଥା ମାନିକି ଟିକେ ରେଡି ରୁହନ୍ତୁ, ହେଲା କି? ଆଉ ଯଦି ଆପଣ ଅନରିଜର୍ଭ, ସରି, ଯେଉଁ କ'ଣ କହିଲେ, SEBC female ଅଛନ୍ତି, ତେଣୁ ଆପଣ 70, ବୁଝିପାରିଲେ ନା, 70 ତ ନୁହେଁ, 65ରୁ 70 ଭିତରେ ଯଦି ଅଛନ୍ତି କି 75 ଭିତରେ ଅଛନ୍ତି, ରେଡି ରୁହନ୍ତୁ SEBC ଗଲେ। ଆଉ ଯଦି SC ଆଉ ହେଉଛନ୍ତି ST, ବୁଝିପାରିଲେ ନା, SC ST ମୋ କଥା ଟିକେ ମାନିକି ଯଦି ଆପଣ ଫିମେଲ୍ ହେଇଛନ୍ତି ଆଉ ST ଅଛନ୍ତି, 50ରୁ ଯଦି ବି ଅଧିକା ମାର୍କ ରଖିଛନ୍ତି, ST with female 50ରୁ ଅଧିକା ରଖିଛନ୍ତି, ସିଲେକ୍ସନ ପାଇଁ ରେଡି ରୁହନ୍ତୁ। SC female ଯଦି ଆପଣ ସେଇ 55 60ରୁ ଟିକେ ଅଧିକା ଅଛନ୍ତି, ତେଣୁ ଆପଣ ରେଡି ରୁହନ୍ତୁ। ରେଡି ରୁହନ୍ତୁ ୟାର, ରେଡି ରହିବା କ'ଣ ଯାଉଛି ଆପଣଙ୍କ ହାତରୁ କହିଲେ? ତ ସେତେବେଳେ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି 23 ତାରିଖ ଭିତରେ ଆପଣ କହିଛନ୍ତି, ଦେଖନ୍ତୁ ଏଇଠି ଦେଖନ୍ତୁ, 23 ତାରିଖ ଭିତରେ କହିଛନ୍ତି କି ଅବଜେକ୍ସନ ଡ୍ର କରନ୍ତୁ, ଯୋଉଟା ବି ଆପଣଙ୍କୁ ଭୁଲ ଭାଲ ଲାଗୁଛି ଅବଜେକ୍ସନ ଡ୍ର କରନ୍ତୁ। ଠିକ୍ ତା 7-8 ଦିନ ପରେ ରେଜଲ୍ଟ ବାହାର କରିଦେବେ, ତାପରେ 10 ଦିନ ଦେବେ ଆପଣଙ୍କୁ ଫିଜିକାଲ ଟେଷ୍ଟ, ଆଉ ସେତେବେଳେ କିଛି ବି କରିପାରୁନଥିବେ। ତେଣୁ ଏବେଠୁ ହିଁ ଜାରି ରଖନ୍ତୁ ଫିଜିକାଲି ପାଇଁ। ଏତିକି ଜିନିଷ ଯୋଉ ମୁଁ ଆପଣଙ୍କୁ କହିଲି। ଆଉ ମେଲ୍ ଯଦି ଅଛନ୍ତି, ଆଉ 5 ମାର୍କ ଲେଖା ବଢ଼େଇ ଦିଅନ୍ତୁ, SC male plus ST male 5 5 mark plus କରିଦିଅନ୍ତୁ, ଆପଣ ରେଡି ରୁହନ୍ତୁ। ବେସିକାଲି ମୁଁ କହିବାକୁ ଚାହୁଁଛି, ଅନରିଜର୍ଭ ଯଦି ମେଲ୍ ଅଛନ୍ତି, 80 ମାର୍କ ଯଦି ଅଧିକା ଅଛି ଆପଣଙ୍କର, ଟ୍ରାଏ କରନ୍ତୁ, ଟାଇମ୍ ଲସ୍ କରନ୍ତୁ ନାହିଁ, କାରଣ କିଛି ବି କହିପାରିବେନି ଆପଣ। କାହିଁକି କହିପାରିବେନି କହିଲେ?
ଯୋଉ ପିଲାଟିଏ 70 ମାର୍କ ରଖିଛି, ସେ କାହିଁକି ଭାବୁନାହାନ୍ତି 100 ପାଖକୁ ପଳେଇବ ବୋଲି? କାହିଁକି ପଳେଇବ କହିଲେ? ନର୍ମାଲାଇଜେସନ ଅଛି ବା। ଯଦି ତା ସେଟ୍ଟି ହାର୍ଡ ପଡ଼ିଥାଏ, ଯଦି ସେ ପଳେଇବେ, ଆପଣ କ'ଣ କରିବେ? ଆଉ ଯୋଉ 110, 120 ପିଲା ରଖିଛନ୍ତି, ସିଏ ବା ପଳେଇ ଆସିବେ ସାଙ୍ଗେ ସାଙ୍ଗେ 100 ପାଖକୁ ଦରକାର ପଡ଼ିଲେ। ବୁଝିପାରୁଛନ୍ତି ନା? ତ କୋଉ ଆପଣ ମାନେ କ'ଣ କହିଲେ, ଦାବତର ସହିତ କହିବେ କି ମୋର 120 ଅଛି ମାନେ ମୁଁ 100% ଗ୍ୟାରେଣ୍ଟେଡ୍ ସକ୍ସେସ୍ ହେବି, ଆଉ ଯିଏ ଅଛି 100ରେ ଅଛି, ସେ କହିବେ ମୁଁ ସିଲେକ୍ସନ ହେଇପାରିବି ନାହିଁ? ତେଣୁ ସେମିତି ଭାବନ୍ତୁ ନାହିଁ। ଏଇଆ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟିଏ ନେଇ ଆସିଲି, କାରଣ ଏତେ ସାରା ମେସେଜ, ଆପଣ ଖରାପ ଭାବିବେନି କି ନେଗେଟିଭିଟି କିଛି ମନକୁ ନେବେନି। ଦେଖନ୍ତୁ, ମିନିମମ୍ କାଲିଠୁ ଆଜି ଭିତରେ 500ରୁ 700 ମେସେଜ ମୋ ପାଖକୁ ଆସିଛି, ବୁଝିପାରିଲେ? ଆଉ 100 କି 200ରୁ ଅଧିକା କଲ୍ ଆସିଛି। ମୁଁ ଯଦି ସବୁ କଲ୍, ସବୁ ମେସେଜରେ ରିପ୍ଲାଏ ଦେବାକୁ ଚାହିଁବି, ଦେଇପାରିବିନି। ତଥାପି ମୁଁ ଟ୍ରାଏ କରେ, ଯେତିକି ସମ୍ଭବ ମୁଁ ଦିଏ। ଆଉ ନିଜର ପ୍ରିପାରେସନଟାକୁ ଜାରି ରଖନ୍ତୁ ଆଉ ଏଇସବୁ ଜିନିଷରେ ବେଶୀ ଉଲଝିକି ରୁହନ୍ତୁ ନାହିଁ। ଆଉ ଯିଏ ଏଇସବୁ ଜିନିଷରେ ଉଲଝିକି ରହିଯିବେ, ବୁଝିପାରୁଛନ୍ତି ନା, ଯେଉଁ ଆପଣଙ୍କର ନାହିଁ hero RI, ICDS, hero heroine, ବୁଝିଲେ କି ନାହିଁ, CGL, ଏଇସବୁ ଯେଉଁ ବ୍ରାଣ୍ଡେଡ୍ ଏକ୍ଜାମ, ASO, ବୁଝିଲେ, ଗୋଟେ ଷ୍ଟାଣ୍ଡାର୍ଡ ଏକ୍ଜାମ। ଲାଇଫରେ ଏତେ କଷ୍ଟ କରୁଛନ୍ତି, ଆଉ ଟିକିଏ କଷ୍ଟ ପାଇଁ ଯେଉଁ ଆପଣ ଏଇ ଏକ୍ଜାମକୁ ହରେଇ ଦେବେ ଏଇସବୁ ଜିନିଷରେ ପଡ଼ିକି, ବୁଝିପାରିଲେ ନା? ତ ସେଥିପାଇଁ ମୁଁ କହୁଛି, ଏତିକି ଏତିକି ମାର୍କ ଯଦି ଅଛି, ଫିଜିକାଲି ପାଇଁ ଟିକେ ଦୌଡ଼ା ଦୌଡ଼ି କରନ୍ତୁ, ଟିକେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ଲୋକ କେତେ କ'ଣ କରୁଛନ୍ତି, ଯୋଗ କରୁଛନ୍ତି, କିଛି ନାହିଁ ଆପଣଙ୍କର ଫିଜିକାଲ ଏକ୍ସରସାଇଜ, ତ ମାଇଣ୍ଡଟା କେମିତି ଆପଣଙ୍କର ସାର୍ପ ହବ? ତ ଫିଜିକାଲି ଆପଣଙ୍କର ଏତିକି ଏତିକି ମାର୍କ ଯଦି ଅଛି, ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆପଣ ଏଇସବୁ ଏକ୍ଜାମ ପାଇଁ ରେଡି ରୁହନ୍ତୁ। ଏଇ ଏକ୍ଜାମ ପାଇଁ ମୁଁ ପ୍ରପରଲି ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି। ସେ ପ୍ଲେ ଲିଷ୍ଟରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ପ୍ଲେ ଲିଷ୍ଟ କହୁଛି ଯେଉଁ ଆପଣ କ'ଣ କହିଲେ, ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବହୁତ ସାରା ପିଲା ଅଛନ୍ତି। ମୁଁ ଆପଣଙ୍କର କ'ଣ କହିଲେ, ମୁଁ ଆପଣ ମୋକ୍ ଟେଷ୍ଟ ଷ୍ଟାର୍ଟ କରିଦେଇଛି। ଯେମିତି ଆପଣଙ୍କ ମ୍ୟାଥର ମୋକ୍ ଟେଷ୍ଟ ଷ୍ଟାର୍ଟ କରିଦେଇଛି, ଇଂଲିଶର ମୋକ୍ ଟେଷ୍ଟ ମୁଁ ବହୁତ ଜଲ୍ଦି ମୁଁ ଆପଣଙ୍କର ଅପଲୋଡ଼ ବି କରିଦେଇଛି, ଦେଖନ୍ତୁ, କରିଦେଇ ସାରିଛି। ଆଉ ଆପଣଙ୍କର ଓଡ଼ିଆ ବି ଷ୍ଟାର୍ଟ କରିଦେବା। ଯେମିତି ଆପଣଙ୍କର ମ୍ୟାଥ୍ ପ୍ଲସ୍ ରିଜନିଂକୁ ମିଶେଇକି ମୋକ୍ ଟେଷ୍ଟ ମୁଁ କରିଛି, ହେଲା କି? ଆଉ ଜିକେର ଜିକେ ପ୍ଲେ ଲିଷ୍ଟ, ହେଲା କି? କାରଣ ଦେଖନ୍ତୁ, ମ୍ୟାଥ୍ ଗୋଟେ ଜିନିଷ ହେଲା, ଆଉ ଗୋଟେ ହେଉଛି ଆପଣଙ୍କର ଇଂଲିଶ, ଆଉ ଗୋଟେ ହେଉଛି ଓଡ଼ିଆ, ବୁଝିପାରିଲେ ନା? ଏକୁ ସମସ୍ତେ ସମାନ ପ୍ରକାରର କରିବେ ସମସ୍ତେ। ମ୍ୟାଥ୍ ଯଦି ଆପଣ 25ଟା କରିକି ଆସୁଛନ୍ତି 25ଟାରୁ, ଆଉ ଗୋଟେ ପିଲା ବି 25ଟା କରିବ, ନହେଲେ 24ଟା କରିବ। କାରଣ ନର୍ମାଲ ଯେତେବେଳେ ପଡ଼ିବ, ସମସ୍ତେ ଆପଣଙ୍କୁ କୁହାଯିବ ବଗଟା ଧଳା, ତ ଆପଣ ଧଳା ହିଁ ମାରିବେ। କଳା ଯଦି ମାରିଲେ ଭୁଲ ହେବ, ତେଣୁ ସମସ୍ତେ ଧଳା ମାରିବେ। ତ ସେଇଭଳିଆ ମ୍ୟାଥ୍ ବେଶୀ ହାଇଫାଇ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ମ୍ୟାଥ୍ ସେଭଳିଆ ପଢ଼େଇଦେବି, ସେ ଭରସା ଉପରେ ରଖନ୍ତୁ। ମ୍ୟାଥ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ପୁରା ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କର କ୍ରିଏଟ୍ କରାହେଇଛି, ଯେଉଁ ଆପଣଙ୍କର RI play list ବୋଲି, ସେଠିକି ଯାଆନ୍ତୁ, ଆପଣ ପାଇଯିବେ ସବୁ। ଆଉ ଆର୍ଆଇର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏକଥା କାହିଁକି କହୁଛି, ଏଇଆକୁ ଟ୍ରାଏ କରନ୍ତୁ। ମୁଁ କହୁନି କୌଣସି ଛୋଟ ବଡ଼ ଏକ୍ଜାମ, ମୁଁ କହୁନାହିଁ କି LI ଗୋଟେ ଛୋଟ ଏକ୍ଜାମ କି ଆପଣଙ୍କ ଫରେଷ୍ଟର ଗୋଟେ ଛୋଟ ଏକ୍ଜାମ ଆଉ ଇଏ ଗୋଟେ ନିହାତି ବଡ଼ ଏକ୍ଜାମ, ସେମିତି ନୁହେଁ। ମୁଁ କହିବା କଥା, ଲାଇଫରେ ଏତେ ପରିଶ୍ରମ କରିଛନ୍ତି, ଆଉ ଟିକେ ଅଧିକା ପରିଶ୍ରମ କାହିଁକି କରିବେନି? କାହିଁକି ସେ ଜିନିଷକୁ ସବୁ ଓହରିଯିବେ ଆପଣ? ଆଉ ସବୁ ପଢ଼ିକି ଯଦି ଏଇ ସବୁ ଜିନିଷରେ ଆପଣ ଉଲଝିକି ରହିଗଲେ, ଏ ଏକ୍ଜାମ ଆପଣଙ୍କ ହାତରୁ ପଳେଇ ଯିବ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ କରୁନାହିଁ। ତ ଏତିକି କହି ମୁଁ ରଖୁଛି। My dear all, mentally fit, mentally stable ରୁହନ୍ତୁ। ଯଦି ଖରାପ ହେଇଯାଇଛି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ ଲିଟରାଲି ଏକ୍ଜାମ ଖରାପ ହେଇଛି ନା, ଲିଟରାଲି ଏକ୍ଜାମ ଖରାପ ହେଇଛି, ଖରାପ ଲେଖିଯାଇଛି, ଖରାପ ହେଇଛି, ତା ପାଇଁ ବି ଟେନସନ ନିଅନ୍ତୁନି, ମନ ଭିତରେ ଖୁସି ହୁଅନ୍ତୁ। ଯଦି ବହୁତ ଏକ୍ଜାମ ଖରାପ ହେଇଛି, କାହିଁକି ଖୁସି ହେବେ କହିଲେ, ଜଣେ ଜଣେ କହୁଛନ୍ତି, ସାର୍ ଆମେ ଆଉ ପଢ଼ିବୁନି, ପାଠ ଛାଡ଼ିଦେବୁ। ଆଉ ମେସେଜ କରୁଛନ୍ତି, ସାର୍ ଆମେ ସୁଇସାଇଡ୍ କରିଦେବୁ। କି ବେକାରିଆ କଥା, ଫାଲତୁ କଥା କହୁଛ ରେ। କରିଦେଲେ କ'ଣ ହବ? ଯଦି ସୁଇସାଇଡ୍ କରିଦେଲେ କ'ଣ ହେଇଯିବ? ସିଲେକ୍ସନଟା ଆଉ କିଏ ନେବ, ଆଉ କ'ଣ? ଏଇଆ ତ। ଯଦି ଖରାପ ହେଇଛି, ଭଲ ହେଇଛି। କାହିଁକି କହିଲେ, ଯେଉଁମାନଙ୍କର ଟିକିଏ ଭଲ ହେଇନାହିଁ, ସେମାନେ ଉଲଝିକି ରହିଯିବେ। ବର୍ତ୍ତମାନ ଏଇ ଯୋଉ ଫିଜିକାଲି ଟେଷ୍ଟ ଡାକିଦେବେ, ତା ପାଇଁ 8 ଦିନ ଯିବ, ତା ପାଇଁ 4 ଦିନ ଯିବ, ଫେର ଫିଜିକାଲ ପାଇଁ ଯିବେ, ଦୌଡ଼ିବେ ସେଠି, ଇଏ କରିବେ ସେଠି ଯାଇକି, ଯୋଉ କ'ଣ କହିଲେ, ପହଁରା ପହଁରି ବି ଅଛି ବୋଧେ ଫିଜିକାଲରେ, ନାଇଁ କି? ତ ସେଠି ଏଇସବୁ ଜିନିଷ ଭିତରେ ସେମାନେ ଉଲଝିକି ରହିଯିବେ। ଆଉ ଯେଉଁମାନଙ୍କର ହେଇନାହିଁ, ସେମାନେ ନିଜକୁ ସେତିକି ତୟାର କରିକି ଆସିକି ପହଞ୍ଚିଯିବେ ସେଇ ଜାଗାରେ, ବୁଝିପାରୁଛନ୍ତି ନା? ତେଣୁ ଯଦି ଖରାପ ହେଇଛି, ବହୁତ ବଢ଼ିଆ, ବୁଝିପାରୁଛନ୍ତି ନା ନାହିଁ? କିଛି ସେଭଳିଆ ନେଗେଟିଭିଟି ନିଅନ୍ତୁନି, ସବୁ ଜିନିଷର ପଜିଟିଭ ଚେଷ୍ଟା କରନ୍ତୁ ବାଛିବା ପାଇଁ। ତ ଏଇଆ ଥିଲା ତ ଗୋଟେ ଡିସ୍କସନ୍। ପ୍ଲସ୍ ଆପଣମାନେ କହୁଥିଲେ, ସାର୍ କେମିତି ଆମେ, କାରଣ ବହୁତ ସାରା କ୍ୱେଶ୍ଚନ୍ ରଙ୍ଗ ଅଛି। କାଲି ବହୁତ ସାରା ପିଲା ପଠେଇଛନ୍ତି, ସାର୍ ଦେଖନ୍ତୁ ୟା ଦେହର ଭୁଲ କ'ଣ ଅଛି। ତେଣୁ ଏଇସବୁ ଜିନିଷ କ'ଣ କହିଲେ, ଛୋଟ ଛୋଟ ମିଷ୍ଟେକ୍, ସେଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଆପଣ ଟିକେ ଅବଜେକ୍ସନ୍, ଗ୍ରିଭିଆନ୍ସ ବୋଲି ଗୋଟେ ଅଛି, ସେଇଠି ଉପରେ ଥିବ ଦେଖନ୍ତୁ, ସେଇଠି ମାରି ଦିଅନ୍ତୁ। ଗ୍ରିଭିଆନ୍ସରେ କ୍ୱେଶ୍ଚନ୍ ଡ୍ର କରିଦିଅନ୍ତୁ। 23 ମେ ସୁଦ୍ଧା ଆପଣଙ୍କର ଯାହା ବି ଭୁଲ ଭାବୁଛନ୍ତି, ଆପଣ ଅବଜେକ୍ଟ ଡ୍ର କରିଦେବେ, ଆପଣଙ୍କୁ ମିଳିଯିବ ମାର୍କ, ବୁଝିପାରୁଛନ୍ତି? ତେଣୁ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍, my dear all. ବାସ୍, ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଆଉ ଯଦି ନୂଆ ଥାନ୍, ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ, ପ୍ଲସ୍ ସବସ୍କ୍ରାଇବ୍ କରିବେ। ସବୁବେଳେ ଏଇଭଳିଆ ଆମେ best to best best crispy content ପଢୁଛନ୍ତି, ପଢୁଥିବା। RI ଆପଣଙ୍କର ହବ, ମୋର ପରିଶ୍ରମ ଆପଣଙ୍କର ସଫଳତା। ଥରିଏ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ଯଦି ଖୁସି ନ ହେଇଯିବେ, ତାହେଲେ ମୋତେ ଆପଣ କହିବେ, ସାର୍ ଆପଣ ଭୁଲ କହୁଥିଲେ। ସବୁଥିରୁ ଆପଣଙ୍କୁ ଗୋଟେ ପ୍ରପର ୱେରେ ମୁଁ ଆରମ୍ଭ କରିଦେଇଛି, ଆଉ ଏଇଭଳିଆ ଜାରି ରଖି ମୁଁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ। ବାସ୍, ଏତିକି କହିକି ମୁଁ ରହୁଛି। ଧନ୍ୟବାଦ, ଲଭ୍ you dear. ଆଉ ନିଜ ନିଜର ଭଲ ପାଇ ଆପଣ ଜଣେଇବେ, ଆଉ ଆପଣଙ୍କୁ ବି କେତେ କ'ଣ ଲାଗୁଛି, କଟଅଫ୍ ଯିବ କ'ଣ, ଆପଣ ଗୋଟେ ମେସେଜରେ ଜଣେଇବେ। ଆଉ କ'ଣ ତ ରହୁଛି, ଆରେ ରହୁଛି ରେ, ରହୁଛି। ଧନ୍ୟବାଦ, thank you.